ଆଜି ପ୍ରାୟତଃ ସକାଳେ ବି କିଛି ମାନେ ଆପଣଙ୍କୁ କିଛି ଦେଖେଇ ପାରିଲି ମଧ୍ୟ ସକାଳେ। ତ ସକାଳେ କ'ଣ ହେଲା ନା, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଆଜି ସକାଳେ 8:30 ବେଳେ ପଳେଇଥିଲି ସ୍କୁଲ ମଧ୍ୟ, ଆଉ ସେପଟ ଯାଇକି ଆମ ପୁଅକୁ ଛାଡ଼ିକି ଆସିକି କିଛି ଆପଣ ଦେଖେଇ ପାରିଲିନି। ବର୍ତ୍ତମାନ ବର୍ଷା ଏଇ ଯେଉଁ ଗୁଳୁଗୁଳି ଟିକେ ଟିକେ ହେଉଛି ମଧ୍ୟ, ଆଉ ବର୍ଷା ବି ହେଇପାରେ କହିହେଉନି। ଏଇ ଯେଉଁ ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେତିକି ଚେର ପଡ଼ିଛି ତାକୁ ଟିକେ ଜଷ୍ଟ ଉଠେଇବାକୁ ପଡ଼ିବ ଆମକୁ ସବୁବେଳେ ସବୁବେଳେ ତାକୁ, କାହିଁକିନା ଉଠେଇଦେଲେ ଏ ବର୍ଷା ବନନ ଅଗଟା ବଞ୍ଚିବାକୁ ପଡ଼ିବ, ମାନେ ବଞ୍ଚେଇବାକୁ ପଡ଼ିବ ନିହାତି। ତ ଅଗ ବର୍ତ୍ତମାନ ଦେଖିପାରୁଥିବେ, ଅଗ ମାନେ ମାଡ଼ି ମାଡ଼ି ଯିବ ଖାଲି ଅଗ ବର୍ତ୍ତମାନ। ଆଉ ଏଇ ଅଗ ତାକୁ ଟିକେ ଜଷ୍ଟ ଖାଲି ସାଇଡ଼୍ କରିଦେଲେ ଟିକେ ଠିକ୍ରେ ମାଡ଼ି ମାଡ଼ି ଯିବ ମଧ୍ୟ, ଖାଲି ପଟାଳି ହେଇ ରହିବ। ଆଉ ପଟାଳି ଯେତେ ମାନେ ପଟାଳି ନ ସଫା, ମାନେ ଆମର ଯେଉଁ ଏଇ ଲାଇନ୍ଟା ପୁରା ସଫା କରିବାକୁ ପଡ଼ିବ, ନହେଲେ ସନ୍ଦେଇ ପାଣି କି ବର୍ଷା ହେଇଗଲେ ତା ଅଗ ପୁରା ପଚିଯିବ, ସାଙ୍ଗେ ସାଙ୍ଗେ ପଚିଯିବ ମଧ୍ୟ। ସେଥିଲାଗି ତାକୁ ଆପଣ ୟାକୁ ସବୁବେଳେ ନଜର ରଖିବା ନିହାତି ଦରକାର। ଆଉ କେଉଁଠି ଘାସ ଟିକେ ହେଲା ଗୋଟେ ଗୋଟେ ମଧ୍ୟ ତାକୁ ଛିଡ଼େଇ ଦେଉଥିବେ। ମୋର ଦେଖିପାରୁଥିବେ ପୁରା ନାଳି ସମ୍ପୂର୍ଣ୍ଣ ସଫା କରିଦେଇଛି ମଧ୍ୟ ପୁରା। ତ ଡେଲି ଅନେଇଲା ବେଳକୁ ଯେଉଁ ଗଲା କାଲି ଆପଣଙ୍କୁ ବିଷ ମାରିକି ଦେଖାଉଥିଲି, ଆଜି ପୋକ ଗୁଡ଼ା ଗୋଟେ ବି ନାହାନ୍ତି ମଧ୍ୟ। ସେ ପୋକ ବି ମୁଁ ପରୀକ୍ଷା ବି କରିଥିଲି ସକାଳେ ଆସିକି, ତ ଆପଣଙ୍କୁ ଟିକେ ଜଷ୍ଟ ବି ଦେଖେଇ ପାରିଲିନି। ଯେଉଁମାନେ ପୋକ ଥିଲେ ଯେଉଁଟାରେ ସମଦେଇ ମାନେ ତଳେ ପଡ଼ିଯାଇଛନ୍ତି ମରିକି ମଧ୍ୟ ସେ ପୋକ। ଆଉ ସେ ବିଷ ବହୁତ ମାତ୍ରାରେ ଭଲ ମାତ୍ରାରେ କାମ କରେ। ଚାଲନ୍ତୁ ମୁଁ ଆଉ ଟିକେ ଆଗକୁ ଆପଣଙ୍କୁ ଦେଖେଇବି, ଯେଉଁ ମୁଁ ଆଜି ଉଠେଇମି ଖାଲି ଏଗୁଡ଼ା ଖାଲି ଜଷ୍ଟ ଦେଖିପାରୁଥିବେ ମଧ୍ୟ। ଯେତିକି ବି ଡଙ୍କ ହେଇଛି ସେଗୁଡ଼ାକ ସବୁ ଉଠେଇବାକୁ ପଡ଼ିବ, କାହିଁକିନା ନ ଉଠେଇଲା ମାନେ ଅସୁବିଧା ଇଏ। ତ ସବୁବେଳେ ଆପଣ ଯଦି ବିଲକୁ ଆସିବେ ନିଶ୍ଚୟ ସବୁବେଳେ ଉଠଉଥିବେ ସେଗୁଡ଼ା ଯେମିତିକି। ଚାଲନ୍ତୁ ମୁଁ ଟିକେ ଆଗକୁ ଆଉ ଟିକେ ଆପଣଙ୍କୁ ଜଷ୍ଟ ଦେଖାଉଛି ଖାଲି। ତ ଗାଇସ୍ ଦେଖୁଥିଲେ ଗଛ ପୁରା ଏକ ନମ୍ବର ହେଲେ ଏ ବର୍ଷ ଫଳ ମାନେ କହିବାକୁ ଗଲେ ଫଳ ଏତେ ନାହିଁ ମଧ୍ୟ ଫଳ। ତ ଫଳ କମ୍ ସେ କମ୍ ଖାଲି ଫଳ ଟିକେ କମିଗଲା ମଧ୍ୟ ଫଳ ଖାଲି। ଗଛ ତ ବହୁତ ସୁନ୍ଦର କରିଦେଇଛି, ହେଲେ ପାଣି ଦେଉନାହାନ୍ତି କହୁଛନ୍ତି। ଆପଣ ଭାବୁଛନ୍ତି ପାଣି ନାହିଁ କିଛି ନାହିଁ, ସେମିତି କରୁଥିବେ ମଧ୍ୟ। ପାଣି ଦେଖନ୍ତୁ ପାଣି ଓଦା ଅଛି, ବର୍ତ୍ତମାନ ସୁଦ୍ଧା ଓଦା ଅଛି। ଆଜିକୁ 2 ଦିନ ହେଇଛି ପାଣି ଦେଇଛି ମଧ୍ୟ, ତଥାପି। ଆଉ ମୋତେ ଯାହା ଲାଗୁଛି ପୋଟଳ ଲଗେଇବାର କାରଣ ହେଉଛି ଇଏ କି ଯେ କି ବର୍ତ୍ତମାନ ଖରା, ଆଉ ଖରା ପ୍ରବଳ ବି ହେଉଛି ମଧ୍ୟ ଖରା। ଆଉ ଏକରେ ଯେଉଁ କାକର ମାନେ କ'ଣ କହିବାକୁ ଗଲେ ଆମର କୁହୁଡ଼ି କାକର ଯେଉଁ ପଇଲା, ସେ କୁହୁଡ଼ି କାକରକୁ ନେଇକି ଆମେ ଚିନ୍ତା କରିବା ଗୋଟେ କଥା ହେଲା, ପୋଟଳ ଯାହା ମୁଁ ଦେଖିନି ମାନେ ପୋଟଳ କାହିଁକି ରହୁନି ବୋଲିକା। ତ ଆମେ ଯଦି କୁହୁଡ଼ି ପୂର୍ବରୁ ସଚେତନ ହେଇକି ପାଣି ପରସ୍ତ ପରସ୍ତ ମାରିଥାନ୍ତେ, ୟା ଉପରେ ମଧ୍ୟ ପାଣି ବି ମାରିଥାନ୍ତେ, ପତ୍ର ବି ପାଣି ଡେଲି ଧୋଇବାକୁ ପଡ଼ିଥାନ୍ତା। ତ ସେମିତି ହେଇକି ମୁଁ ଗୋଟେ ଜିନିଷ କ'ଣ ଦେଖୁଥିଲି, ଯେଉଁ ଫାଷ୍ଟ ଆପଣ ଦେଖୁଥିବେ ଶୀତ ଦିନଟାରେ, ତ ଶୀତରେ ଟିକେ କୁହୁଡ଼ି ଅଧିକ ହେଇଗଲା ମାନେ ଯିଏକି କୁହୁଡ଼ି ପଡ଼ିବ, ପ୍ଲସ୍ ଏ ଯେଉଁ ଯେତିକି ଧୂଳି ମୂଳି ପଡ଼ିବ ସେ କାକର, ଫାଷ୍ଟ ଯେଉଁ କାକର, ସେଇ କାକର ଯଦି ଆମେ ପାଣି ମାରିକି ମାନେ ସ୍ପ୍ରେ ମାରିକି ସେମିତି ସଫା କରିଥାନ୍ତେ ପତ୍ର, ତାହେଲେ ଫଳ ମଧ୍ୟ ଭଲ ରହିଥାନ୍ତା ମଧ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ତା ତ ହେଇପାରିବନି, କାହିଁକିନା ଏକୁ ବିଷ, କାହିଁକିନା ପାଣି ଯେତେଥର ମାରିବା ସେଥର ବିଷ ତ ମାରିବା। ସେଥିପାଇଁ ଆମେ ତ ଭାଇ ଗରିବ ଚାଷୀ, ଆମେ ସେ ପାଣି ବି ମାରିପାରିବିନି କି ସେ ବିଷ ତ ଏତେ ଦେଇପାରିବିନି। ଆଉ ଯଦିଓ ଯେଉଁମାନେ ବଡ଼ ଚାଷୀ ଯେଉଁମାନେ ଅଛନ୍ତି ମଧ୍ୟ, ବଡ଼ ବଡ଼ ଚାଷୀ ବି ମଧ୍ୟ ଅଛନ୍ତି ଆମର, ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି ସେ ଚାଷୀ ବି, ତାଙ୍କର ଯେଉଁମାନେ ପଇସା ବି ଖର୍ଚ୍ଚ ବେଶୀ କରିପାରୁଛନ୍ତି ସେମାନେ କରିପାରିବେ ସେ କାମ। ଆଉ ମୋର ଏଠି କ'ଣ ତ ଇଏ ଗୋଟେ ଲଗେଇଦେଲେ ଇଏ କେତେ ପଇସା ଖର୍ଚ୍ଚ ହେଇଛି ଇଏ ବର୍ତ୍ତମାନ ଆପଣ ଚିନ୍ତା କରୁଥିବେ ମାଣେ ବିଲରେ କେତେ ଖର୍ଚ୍ଚ ହେବ। ମୁଁ ବିଶେଷ ଗୋଟେ ପଇସା ବି ଖର୍ଚ୍ଚ କରିନି ମଧ୍ୟ। ଏଇ ଯେତିକି ଏଇଟାରେ ଯେଉଁ ଲାର୍ବିନ୍ ଆଣିଥିଲି, ଲାର୍ବିନ୍ ତ ମିଳୁନି, ଆପଣଙ୍କୁ ଖାଲି ଦେଖେଇଲି ସିନା ଲାର୍ବିନ୍ ଏଇ ବିଷ ମାରନ୍ତୁ ବୋଲି, ହେଲେ ସେ ବିଷ ତ ମିଳୁନି ଆଜ୍ଞା। ମୁଁ ଗୋଟେ ଜାଗାରୁ ଲୁଚେଇକି ଆଣିଥିଲି, ଆପଣଙ୍କୁ ତ କହିପାରିବିନି ଏଇଟା। ତ ଚାଲନ୍ତୁ, ସମୟ ହେଲେ ନିଶ୍ଚୟ କହିବି ସେ ବିଷୟ ବି। ଆଉ ଏଇ ଯେଉଁ ପୋକ ବି ଗୋଟେ ଦେଖାଉଥିଲି, ଯେମିତି ପୁରା ସେ ପୋକ ଯେତିକି ମାନେ ଯେଉଁ ଧଳା ପୋକ କୁହନ୍ତି, ଜଷ୍ଟ ଧଳା ତା ମଝି ତା ମଝିରେ ମାନେ ପୁରା ଧଳା ଆସନ୍ତି। ଆଉ ସେ ପୋକ କେବଳ ଦେଖିବେ ଅଗମାନଙ୍କର, ଯେଉଁ ଅଗରେ ଅଧିକ ମାନେ ଅଗ ଚାଲିଥିବା ଅଗମାନଙ୍କର ଏଇ ପୋକ ସେଇଟା ମାନେ ଉତ୍ପନ୍ନ ହୋଇଥାନ୍ତି। ସେଇ ଯେଉଁ ପୋକଟା ହେଉଛି ରାଗ କିଛି ନୁହେଁ, ଅଗ ଦେଖିବେ ଆପଣ, ସେ ଅଗ କେବଳ ଅଗରେ ହିଁ ସେମାନେ ଲାଗିପାରିବେ, ନହେଲେ ଆଉ କେଉଁଠି ଲାଗିବେନି। ଯଦି ଅଗ ଛାଡ଼ିଦେଲେ ଗୋଟେ ପତର ରହିବନି, ତାହେଲେ ଅଗ ଛାଡ଼ିକି ପଳେଇବ, ସେ ଅଗ ସେ ଗୋଟେ ପତର ହିଁ ରହିଯିବେ ପଛକୁ। ସେମାନେ କେବଳ ଅଗର ଅଗ ହିଁ ଖୋଜନ୍ତି, ଅଗ ଅଧିକ ଖାଇଥାନ୍ତି ସେଇ ପୋକ ଗୁଡ଼ା ମଧ୍ୟ। ତ ସେ ପୋକ ପୁରା ଦମନ ହେବେ, କେବଳ ଲାର୍ବିନ୍ ନହେଲେ କିଛି ଦମନ ନେଇପାରିବେନି କି ମରିପାରିବେନି। ସେଇଟା ମୁଁ ଯେତିକି ବି ପୋଟଳ ବିଷ ଦେଇଛି, କମ୍ ଦେଇଛି, ସେମିତି କିଛି ପରୀକ୍ଷା ପାଇଁ ବହୁତ କିଛି ବି ବିଷ ବି ମାରିଛି। ଆଉ ଲାର୍ବିନ୍ ଛାଡ଼ିଦେଲେ କୌଣସି ବିଷ ବି ମିଳିବନି ମଧ୍ୟ। ଆଉ ଏଇ ତ ହେଲା କଥା। ଆଉ ଯେଉଁ ଧଳା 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 ଦାଗ ଦେଖିପାରୁଥିବେ ଆପଣ, ପୋଟଳ ଯେତିକି ବି ମାନେ ପୋଟଳ ଯଦି ଭାଇମାନେ ଚାଷ କରୁଛନ୍ତି, ଦେଖନ୍ତୁ କେମିତିଆ ଧଳା ଆସୁଛି। ସେମିତିଆ ଧଳା କେବେ ଆସିବନି ପତ୍ର, ଯେ ଯେଉଁଟା ପୁରା ଗ୍ରୀନ୍ ଆସିବ ପତ୍ର, ତାମାନେ ଜାଣିବେ ତାପରେ ସେଇଟା ଫଳ ପୁରା ରହିବ। ଆଉ ଇଏ ବର୍ତ୍ତମାନ ଖାଲି ଧଳା ପାଉଁଶିଆ ହେଇଗଲାଣି, ମାନେ ପାଉଁଶ ଯେମିତି ଦେଖାଯାଉଛି ସେମିତି ଦେଖାଯାଉଛି। ପାଉଁଶ ଆପଣ ପକେଇଦେବେ, ଛିଚିଦେବେ ଗୋଟେ ଗଛରେ, ଠିକ୍ ସେମିତି ଦେଖାଯାଉଛି, ସେମିତି ଦେଖାଯାଉଛି ଏଗୁଡ଼ା। ଆଉ ଦୂରରୁ ଆପଣ ଟିକେ ଖାଲି କ୍ୟାମେରାରୁ ବୁଲିକା ଦୂରରୁ ଟିକେ ଜଷ୍ଟ ଆପଣଙ୍କୁ ନୀଳା ନୀଳା ଦେଖାଯାଉଛି, ନହେଲେ ଟୋଟାଲ୍ ଦେଖିପାରିବେ ପୁରା ଏଗୁଡ଼ା ଧଳା ଦେଖାଯାଉଛି, ପୁରା ପତ୍ରଟା ପୁରା ଧଳା ଦେଖାଯାଉଛି। ସେଇଥିପାଇଁ ପତ୍ରର କିଛି ଅମ୍ଳଜାନ ନ ନେଇପାରିକି ଏଇସବୁ ମାନେ ପୋଟଳ ଘଟଣା ଘଟିଥାଏ ମଧ୍ୟ। ସେୟା ପ୍ରାୟ ମୁଁ ଭାବୁଛି, ଆପଣଙ୍କ ମତରେ କ'ଣ ହୁଏ କହିପାରିବିନି। କିନ୍ତୁ ପାଣିରେ ଆଉ ଖରାଦିନ, ଏଇ ତ ଖରାଦିନ ଚାଲିଛି, ତ ମୁଁ ଜାଣିବାର ପାଣି ଆପଣ ଯେଉଁ ମଝିରେ କମେଣ୍ଟ ବି କରିଥିଲେ ମଧ୍ୟ, ତ ମଝିରେ କହିଲେ ପାଣି ଆପଣ ତ ଦେଉନାହାନ୍ତି ବିଲକୁଲ, ସେଇଥିପାଇଁ ପାଚି ଯାଉଛି। ପାଣି ଦେଲେ ବି ପାଚିବ, ନ ଦେଲେ ବି ପାଚିବ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ପତ୍ରକୁ ନ ଧୋଇବେ ସେ ପର୍ଯ୍ୟନ୍ତ ଫଳ ପାଚିବ, ଯାହା ମୋତେ ମୋ ହିସାବରେ ମୋ ଜାଣିବାର ହେଉଛି। ଆଉ ନହେଲେ କିଛି ବଡ଼ କଥା ନୁହେଁ। ଆଉ ଚାଲନ୍ତୁ ବନିରହ ତାହେଲେ, ଦେଖିବା କ'ଣ ହେଉଛି। ଏଇ ତ ଏଇ ଯଦି ବର୍ଷା ଏଇନା ତ ବାହାରିଗଲାନି, ଆପଣ ଯେତେବେଳେ ଦେଖିବେ ଯଦି ବିଲକୁ ଆସିଥାନ୍ତି କି ପଶିଥାନ୍ତି ଆପଣଙ୍କ ବିଲରେ ମଧ୍ୟ ଯେଉଁ ଡଙ୍କ ଆସୁଛି, ମୁଁ କହୁଥିଲି ଆପଣଙ୍କୁ ଡଙ୍କ ଯେତିକି ବି, ସେ ଡଙ୍କଟା ପୁରା ନାଳିରୁ ଏଇ ନାଳି ପୁରା ସଫା କରିଦେଉଥିବେ, ମାନେ ଡଙ୍କ ୟା ଉପରେ ବିଲକୁଲ ଚଢ଼େଇ ଦେବେନି ମଧ୍ୟ। ତ ସବୁବେଳେ ଡଙ୍କକୁ ଉଠଉଥିବେ ଉପରକୁ ମଧ୍ୟ, ସବୁବେଳେ ମାନେ ଡଙ୍କକୁ ଉଠଉଥିବେ ସବୁବେଳେ। ତ ଆପଣ ଯେତେବେଳେ ଆସିବେ ଆଉ କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯଦି ବର୍ଷା ହେଲା ବି ଏ ପାଣି ଏଇଠି ରହିଲେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି, ଆଉ ପାଣି ଉପରକୁ ଯାଇପାରିବନି ମଧ୍ୟ। ଯଦି ପାଣି ଅଧିକରୁ ଅଧିକ ରହିଲା, ଯଦି ନହେଲେ ଦେଖିପାରିବେ ଏଇଠି ଗୋଟେ ଦେଖାଉଛି ଆପଣଙ୍କୁ, ଧର ପାଣି ରହିଲା ଇଏ ଏତିକିରୁ ପ୍ରାୟ ପାଣି ରହିଲା, ଏତିକି ରହିଲା ମାନେ ଇଏ ଗୋଟେ ଡଙ୍କ ଦେଖନ୍ତୁ ପଡ଼ିଛି, ଇଏ ଡଙ୍କ ଏମିତି। ତ ଏଇ ଡଙ୍କ ଏତିକିରୁ ପଚିଯିବ, ଟୋଟାଲଟା ପଚିଯିବ, ଏଇ ଡଙ୍କ ଏତିକିରୁ ପଚିଯିବ ମଧ୍ୟ। ସେଥିଲାଗି ମୁଁ କହୁଛି ଆପଣଙ୍କୁ, ଆଉ ଯେତେବେଳେ ବି ଯଦି ଏମିତି ନାଳି କରିଥାନ୍ତି ଆପଣ, ନାଳି ତ ହେଇଥିବ ନିଶ୍ଚୟ, ପୋଟଳ କିଆଳି କରିଛନ୍ତି ନିହାତି ନାଳି କରିଥିବେ ମୁଁ ଜାଣିଛି। ଆଉ ଆପଣ ଯେତେବେଳେ ଏଇ ଡଙ୍କ ପୁରା ପଚି, ଇଏ ପାଣି ପଡ଼ିଲା ମାନେ ପଚିଯିବ, ପୁରା ପଚିଯିବ। ଏଇଟା ଦେଖିବେ, ଏଇଟା ସବୁବେଳେ ସବୁବେଳେ ଏଥିପାଇଁ ନଜର କରିବେ, ସବୁବେଳେ ଉପରକୁ ଟେକିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ ଆପଣ, ସବୁବେଳେ ମାନେ ଉପରକୁ ଟେକିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖାଉଥିଲି ଯେତିକି ପାଉଁଶିଆ ଗୋଟେ ପତ୍ର ଆପଣଙ୍କୁ ଦେଖାଉଥିଲି ମୁଁ, ସେ ପତ୍ର ଉପର ଯେତିକି ବି ତ ଖାଲି ପାଉଁଶିଆ ମଧ୍ୟ ହେଇଯାଇଛି। ତ ସେ ପାଉଁଶ ଦ୍ୱାରା ସେ ଫଳ ବି ରହୁନଥିଲା ମଧ୍ୟ, ରହିବନି ମଧ୍ୟ, ଯାଇକି 9 ବର୍ଷ ହେଲା ପର୍ଯ୍ୟନ୍ତ ପାଗେଇକି। ତ ଯେତିକି ପତ୍ର ମାନେ ନ ଧୋଇଲା ପର୍ଯ୍ୟନ୍ତ ଏଗୁଡ଼ା ରହିବନି ମଧ୍ୟ। ଯେତିକି ବି ଦେଖେଇଲି ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ମଧ୍ୟ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକିନା ଏଇ ତ ବର୍ଷା ମୁଁ ଦେଖାଉଥିଲି ଯେଉଁ ମୋ ପିଛା ଆଡ଼େ ବର୍ଷା ମଧ୍ୟ ଆସିଲାନି, ବହୁତ ଜୋର ଗୁଳୁଗୁଳି କରିକି ଆଇଲାନି। ବର୍ତ୍ତମାନ ସୁଦ୍ଧା 4ଟା ହେଇଛି, ଦେଖିପାରୁଥିବେ ଅନ୍ଧାର ହେଇଗଲାନି ମଧ୍ୟ, ପୁରା ଚାରିକର ପୁରା ଅନ୍ଧାର ରହିଲାନି। ତ ଚାଲନ୍ତୁ, ଯଦି ବର୍ଷା ବି ଭଲ ମଧ୍ୟ, ବର୍ଷା ହେଲେ ବି ଭଲ। ଆଉ ହେଲା ତ ଭିଡ଼ିଓ ବେଶୀ ଲମ୍ବା ନ କରି ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ, ଟାଇମ୍ ହେଇଗଲାନି। ଏଇ ଯେଉଁ ବତକ ଛୁଆ ଦେଖାଉଥିଲି ଆପଣଙ୍କୁ, ସେ ବତକ ଛୁଆ ବି ମୋତେ ନେବାକୁ ପଡ଼ିବ ସବୁ। ଆଉ ହେଲା ସେପଟରେ ଗାଈ ଗୋଟେ ବନ୍ଧା ହେଇଛି ମୋ ପିଛା ଆଡ଼େ ମଧ୍ୟ ଦୂରରେ, ତ ସେଠି ବି ଆମ ଗାଈଟା ବି ନେଇକି ଯିବି। ଆଉ ନେଇକି ସାରିକି ଏଠି କାମ ସାରିବାକୁ ପଡ଼ିବ। ଏଠି ଆଉ ବିଷ ଫିଷ ନେବାକୁ ପଡ଼ିବ। ଏଠି ଘର ନାହିଁ କି ଦୁଆର ନାହିଁ ଭାଇ, ଦେଖୁଥିଲେ ଏଠି ଘର ନାହିଁ ଦୁଆର ନାହିଁ, କୁଆଡ଼େ ଯଦି ପବନ ଉଡ଼େଇ ନେଇଯିବ ଇଏ, ତାହେଲେ ମୋ ବିଷ ଫିଷ ପୁରା ନଷ୍ଟ ହେଇଯିବ ମଧ୍ୟ। ଯେତିକି ବି ଆଣିଛି ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ପୁରା ସେପଟୁ କଳା କିଟିକିଟି ହେଇକି ଆସିଲାନି ବର୍ଷା। ତ ଚାଲନ୍ତୁ।
ଦେଖିବା, ଆଜି ବର୍ଷା ହଉ, ବର୍ଷା ହେଲେ ନୂଆ କିଛି ଲଗେଇବା ପାଇଁ ଚେଷ୍ଟା କରିବା। ଆଉ ଯାହା ହେଲେ ଆଉ ଯେଉଁ ତଳା ଦେଖାଉଥିଲେ, ତଳା ଠିକ୍ ଟାଇମ୍ରେ ହେବ ମଧ୍ୟ। ଏଇ ବର୍ଷାଟା ଥରେ ଟିକେ ହେଲେ ହଳ ବି ଚାଲିବ ମଧ୍ୟ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ତେବେ ଯାଏଁ ତାହେଲେ ରହୁଛି ତାହେଲେ।